ଆମ ଦୁର୍ଗା ପୂଜାରେ ତାହେଲେ ଗୀତ ଫୀତ କିଏ ବୋଲିବ?
ଏ ବର୍ଷ ଯାଇକି ଗୋଟେ ଗୀତ ଥିଲା, ସୁନା ବଗିଚାରେ ରୂପା ବଗିଚାରେ ସୁନାର ଫୁଲ।
ଫୁଲ।
ପୁରା ଠିକ ଦୁର୍ଗା ପୂଜା ବାସିକି ଯିବୁ, ଫେର ଦୁର୍ଗା ପୂଜା ବାସିକି ଆସିବୁ, ଠିକ ନା?
ଆମେ ତ ସେଇ କଥାରେ କହିଥିଲୁ।
ଆଉ ସେ ଧୀରେ ରହିଲେ ସିନା।
ଦୁର୍ଗା ପୂଜା ବାସି ଯିବ, ଦୁର୍ଗା ପୂଜା ଆରମ୍ଭରୁ ଆସିବ। ବାସି କ'ଣ ଆସିବ ନା କ'ଣ?
ହଁ, ବାସି ସରିଲା ପରେ ଆସିବି।
ରୂପା
ଭାତ ଆଜି ସବୁ ଯାଉ କରିଦେଇଛି।
ଆଳୁ ଖଣ୍ଡେ ଖାଇବା।
ତୁ ଆଳୁ ଯାଇକି ପାଞ୍ଚ ଖଣ୍ଡ ଖାଇକି ସାରି ସାରିଲୁଣୁ।
ଭାତ ଦେଖା।
ମୁଁ ତ ଆଳୁ ଖାଏ।
ଯାଉ କରିଦେଇଛି, ଯାଉ କରିଦେଇଛି।
ନା, ଭାତ ବଢିଆ ହେଇଛି ନା, ଜୁରଜୁରିଆ ହେଇଗଲା, ହାତ ମାନ ଦେଖୁ। ଆରେ ତୁ ଆଉ ଗପେ।
ହାଇ ଫ୍ରେଣ୍ଡସ୍, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ ଆଉ ନୂଆ ବ୍ଲଗ୍କୁ। ତ ଆଜି ହେଲା ଶୁକ୍ରବାର। ତ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଲଘୁଚାପ ଆସିବାର ଥିଲା, ତ ଲଘୁଚାପ ଷ୍ଟାର୍ଟ ହେଇଯାଇଛି। ଆମର ଘର ଦୁଆର ମୁହଁ ଯେଉଁଟା ଅଛି ରାସ୍ତା, ପୁରା ପାଣି ପୁରା ପ୍ରବଳ ଭାସିଲାଣି। ଦେଖିନିଅନ୍ତୁ, ପୁରା ଲଘୁଚାପ ଷ୍ଟାର୍ଟ ହେଇଯାଇଛି। ଏମିତି କିଛି ବର୍ଷା ହେଉଛି। ସେପଟେ ଦେଖନ୍ତୁ, ଭିଉଟା ଦେଖାଉଛି କୋଉ ଭଳିଆ ଲାଗୁଛି ବର୍ଷାରେ। ଏମିତି କିଛି ଭିଉ ଅଛି ଆମ ଘର ଫ୍ରଣ୍ଟଟା, ଏମିତି କିଛି ଭିଉ ଅଛି। ବର୍ଷା ପୁରା ଲାଗି ରହିଛି, ଲଘୁଚାପ ବର୍ଷା, ଇଏ ଛାଡ଼ିବାର ନାଁ ଧରୁନି। ଏପଟରେ ଆମର ବାଡ଼ିକୁ ରାସ୍ତା ଅଛି। ବାଡ଼ିରେ ସବୁ ପନିପରିବା ଲାଗିଛି, ଜହ୍ନି, କଖାରୁ ଆଉ ଆମର ବାଇଗଣ ଏସବୁ ଲାଗିଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ କେତେ ଡେଲିସିୟସ୍ ଜଳଖିଆ ଆସିଯାଇଛି। ମିଠା, ତା ସହିତ ଜଳଖିଆ ଅଛି ବରା, ସିଙ୍ଗଡ଼ା, ଚପ୍। ତ ଆକୁ ବସିକି ଖାଇବା। ସକାଳୁ ପୁରା ବର୍ଷା ପାଗରେ ଏଇ ତ ଆଇଟମ୍ ସବୁ ଭଲ ଆଉ ଖାଇବା। ଆଉ ଆରମ୍ଭ କରିବା ଚପ୍ରୁ। ଆକ୍ଚୁଆଲି ଏସବୁ ଆମ ଘର ସାଇଡ଼୍ରେ ଜଣେ ଭାଇ ହେବେ, ସେ ଦେଇଥିଲେ। ତାଙ୍କର ଘରେ ସବୁ ତିଆରି ହେଉଥିଲା ମିଠା ମିଠା, ବରା, ସିଙ୍ଗଡ଼ା ଫିଙ୍ଗଡ଼ା। କାହିଁକିନା ଆଗକୁ କ'ଣ ଗୋଟେ ଆସୁଛି ଆମର ଜୁତିଆ, ଯେଉଁ ଘାଣ୍ଟ ତରକାରୀ ହୁଏ, ଜୁତିଆ ପାଇଁ ତାଙ୍କ ଭଉଣୀ ଘରକୁ ଭାର ଯିବ ବୋଲି ତ ତିଆରି ହେଉଥିଲା, ସେ ଆମ ଘରକୁ ଦେଇଥିଲେ। ଆଉ ତ ତା ଦେହରୁ ମୁଁ ଯେତିକ ଦେଖେଇଲି ସେତିକ ସବୁ ଖାଇବିନି, ମୋର ଭାଗ ଚାରିଟା, ଆଉ ଘର ଲୋକ ଅଲଗା ଖାଇବେ। ତ ମୁଁ ଖାଲି ବରା ଆଉ ଚପ୍ ସିଙ୍ଗଡ଼ା ଖାଇଦେବି ଆଉ ମିଠାକୁ ରଖିଦେବି, କାହିଁକିନା ଜଳଖିଆ ମୋ ଫେଭରେଟ୍। ଦିନମାନ ଭାତ ଖାଏ କି ନ ଖାଏ ଚଳିବ, କିନ୍ତୁ ଜଳଖିଆ ଟିକେ ଖାଇବା ଦରକାର। କୁଆଡ଼େ ଯାଉଛେ କହିଦଉନୁ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଚଣ୍ଡିଖୋଲ ମାର୍କେଟ, ମାନେ ଆମ ଘର ପାଖ ମାର୍କେଟ। ଆମ କ'ଣ ଏଟା କହନ୍ତି, ଖାନଦାନୀ, ଖାନଦାନୀ ନା ଖାନଦାନୀ ମାର୍କେଟ, ଚଣ୍ଡିଖୋଲ ମାର୍କେଟ ଯାଉଛୁ। ଏତିକି କି ଗୋଟେ ଆକାଉଣ୍ଟ ଖୋଲିବାର ଅଛି SBIରେ। ତ ଆକାଉଣ୍ଟ ଖୋଲା ହେବ ସପନାର, ତାର କ'ଣ ଅର୍ଜେଣ୍ଟ ଦରକାର, ଆକାଉଣ୍ଟ ଖୋଲିବ। ତ ସେଇ କାମରେ ଆମେ ଚଣ୍ଡିଖୋଲ ବାହାରିଛୁ। ତ ବର୍ଷା ପାଗ, ଏଇ ଯେଉଁ ବର୍ଷା ସକାଳୁ ହେଇକି ଗଲାଣି, ତମେ ଏବେ ଟିକେ ଛାଡ଼ିଛି ବର୍ଷା ବୋଲି ଆମେ ଆସିଲୁ ବାହାରିକି, ନହେଲେ ଆଜି ବି ଆସି ହେଇନଥାନ୍ତା। 3 ଦିନ ହେଲା ବାହାରୁଛୁ ଆସିବା ପାଇଁ। ତାର କ'ଣ ଆଧାର କାର୍ଡ଼ ଇନକରେକ୍ଟ ଥିଲା, ତାକୁ କରେକ୍ଟ କଲା ପରେ ତ ଆଜି ଫାଇନାଲି ଯାଉଛୁ ଖୋଲିବା ପାଇଁ। ସାଇଡ଼କୁ ଦେଖା। ଝିଅ ଦେଖ।
ଏ ତ ଆମର ଚଣ୍ଡିଖୋଲ କଲେଜ ଭିଉ।
ବନ୍ଧା ହେଉଛି, କ'ଣ ହେଉଛି?
ଏଇଠି ବାଉଁଶ ଫାଉଁଶ ବନ୍ଧା ହେଉଛି, କ'ଣ ହବ ଗୋଟେ ବୋଧେ ପ୍ରୋଗ୍ରାମ ଫୋଗ୍ରାମ ଅଛି ବୋଧେ।
I see the light inside you, brighter than the skies. Hold on, just let us escape and fly away tonight.
Chicken କ'ଣ ପିଆଜ ସିଝିନି ଏ?
ଦେନ୍।
ଆଳୁ ଖଣ୍ଡେ ଖାଇବି ଆଉ। ଅରୁଆଟାକୁ ଆଗିଲା ଦିନ ଯାଉ କରିଦେଇଥିଲ, ଆଜି ବି ଯାଉ କରିଦେଲ ନା?
ହଁ, ଯାଉ ଭାତ ଆଜି ଏକ ଗ୍ଲାସ ଭାତ ହେଇଛି, ଦେଖିଲେ ହାତରୁ ଛାଡ଼ିବନି।
ପିଲା ଖାଇଲେ କହିବେନି?
ହ୍ୟାଲୋ।
ଆଗୁଆ କହିଲେ କ'ଣ ହବ?
କୋଉଠି ଅଛ?
ପିଲା କମ ଉପରେ।
ଦୋକାନ ଆଡ଼େ ଯିବ ଯଦି ବାହାରେ ଆଣିବ ମିଥୁନ ମନା କର। କିଏ କହିଲ? କହିଲା ମୁଁ ଦୋକାନରୁ ଯାଉଛି, ବାଟରେ ମୁଁ ବାହାରିକି ଥା, ଖାଇ ପିଇକି ବାହାରିକି ଆସିବା ଆଉ।
ଫ୍ରେଣ୍ଡସ୍, ଆଜି ହଠାତ୍ ଯୋଜନା ହେଲା ଚିକେନ୍ ହେବ ବୋଲି। ତ ଚିକେନ୍ ଏବେ ରାନ୍ଧୁଛନ୍ତି ସୋମୁ। କ'ଣ କେମିତି କରିବେ, ଟେଷ୍ଟ କେମିତି? ଆଗ ଥର କରିଥିଲେ ଭଲ ହେଇଥିଲା, ଏଥର କେମିତି କ'ଣ ହେବ ଦେଖାଯାଉ।
ଟେଷ୍ଟ ହେଇଥିଲା, ଆପଣ ଜାଣିଛନ୍ତି।
ଆଉ କେତେ ସମୟ ଆରାଉଣ୍ଡ ଲାଗିବ?
ମିନିମମ୍ଟା 45 ମିନିଟ୍।
45 ମିନିଟ୍ରେ ହେଇଯିବ ତ?
ପିଆଜ ଆହୁରି 5 ମିନିଟ୍ ଲାଗିବ।
ବର୍ତ୍ତମାନ ଟାଇମ୍ ହେଲାଣି 9:40। କେତେଟା ଭିତରେ ଆମେ ଖାଇବା?
10ଟା, 9:40 ହେଲେ ଖାଉ ଖାଉ 11ଟା ହେଇଯିବ। କରେକ୍ଟ ପୁରା 11ଟା।
ଘରକୁ ଯାଇ ଶୋଇବା ଭିତରେ 12ଟା ବାଜିବ, ହାଣ୍ଡି ଫାଣ୍ଡି ମଜାମଜି କରି।
ଏ ପକଉନୁ, ପିଆଜ ଜାରିଗଲାଣି ହେଇ।
ଆଉ ଟିକେ ଜାରି ହଉ।
ଆଉ କ'ଣ ଜାରିବ?
ଫିଟିବ।
ହଁ।
ମସଲା ହେଲା।
ଆଉ
ଆଉ ଟିକେ ହେଇଯିବ।
ଟୁକୁନା ବଇଛନ୍ତି, ବ୍ୟସ୍ତ ହେଉଛନ୍ତି ଖାଲି ଚିକେନଟା କେମିତି ଶୀଘ୍ର ହେବ, ଖାଇଦେଇ ଯିବେ।
ଦେଖିଯିବ ବୋଲି ବ୍ୟସ୍ତରେ।
ଯାତ୍ରା ଦେଖିଯିବେ ବୋଲି ଟିକେଟ୍ କାଟି ଦେଇଛନ୍ତି।
ବେଶୀ ମାନସ ମତେ ବାହାରେ ଆଣି ବାଟରେ ଖାଇବା ଟିକେ।
ଆଉ ତିନିଟା ଟିକେଟ୍ ତାଙ୍କ କରିଛନ୍ତି ସାଙ୍ଗ କିଏ।
ଦେ ରେ, ତୁ ସେ ଯିବୁ ଖାଇବୁ।
ଯିବେ ଯାତ୍ରା ଦେଖି, ସେଥିପାଇଁ ଭାରି ବ୍ୟସ୍ତ।
ଦେ।
ତ ଆମର ଚଳିବ, ଲେଟ୍ ହେଲେ ଆମେ 12ଟା ବାଜିଲେ ବି ଖାଇକି ଯିବୁ ଘରକୁ।
ବାସ୍ତ୍ରା ଫାସ୍ତ୍ରା ଲୋକ ଆମର ଯେତେବେଳେ ହେଲେ ଚଳିବ।
ହେଲା କିରେ?
କୁଆଡ଼େ ଯାଇଥିଲେ ହଉ, ଏବେ ଆସୁଛନ୍ତି।
କୁଆଡ଼େ ଯାଇଥିଲ? ଘରକୁ ଯାଇଥିଲୁ, କୁଆଡ଼େ ଯାଇଥିଲୁ?
ଘରେ କାମ କଣ?
ଘରେ କାମ କ'ଣ? ଭୋଜି କରିବ ତମେ, ଘରକୁ ଯିବ କାହିଁକି?
ଚିକେନ କଷିକି ଆଇଲି।
ତ ଏଇ ସପନା ଆମ ପାଖରୁ ଛାଡ଼ିକି ଯାଉଛି, ଚେନ୍ନାଇ ଯିବ ରବିବାର। ତ ସେଇ ଖୁସିରେ ଆଜି ଲାଷ୍ଟ ଭୋଜି ସପନାର ଆଜି।
ସିଏ ଗଲା ପରେ ଆମେ ଭୋଜି କରିବୁନି, ଭୁଲିଯିବୁ।
ଗାଁରେ। ଓ, ଏବେ ରବିବାର ଯିବୁ ନା ଆସିବୁ କୋଉଦିନ?
ଆର ବର୍ଷ।
ଆର ବର୍ଷ।
ସେ ଯାଇକି ବର୍ଷକର ଶପଥ ଏ ମୋ ଆଡ଼େ ଦେଖା କହିବି।
ମାନେ ଏଇ ଟାଇମରେ? ଏତେ ଦିନ ତୁ ରହିପାରିବୁ ଗାଁ ଛାଡ଼ି?
ରହିବିନି, କ'ଣ ହେଇଛି?
ସେ ଯାଇକି ବର୍ଷକର ଶପଥରେ ଯାଇଛନ୍ତି।
ଏଇ ରବିବାର।
କୋଉଠି?
ଚେନ୍ନାଇ।
କାହା?
ଧୀର ସେ ଯାଇଛି, ପଳେଇବ, କାଁ ପଳେଇବ।
ସେ ଯାଇକି ବର୍ଷକର ଗୋଟେ ବର୍ଷର ଶପଥ ନେଇକି ଯାଉଛନ୍ତି।
ଆମ ଦୁର୍ଗା ପୂଜାରେ ତାହେଲେ ଗୀତ ଫୀତ କିଏ ବୋଲିବ?
ଏ ବର୍ଷ ଯାଇକି ଗୋଟେ ଗୀତ ଥିଲା, ସୁନା ବଗିଚାରେ ରୂପା ବଗିଚାରେ ସୁନାର
ଫୁଲ।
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 ପୁରା ଠିକ ଦୁର୍ଗା ପୂଜା ବାସିକି ଯିବୁ, ଫେର ଦୁର୍ଗା ପୂଜା ବାସିକି ଆସିବୁ, ଠିକ ନା?
ତ ଆମେ ତ ସେଇ କଥାରେ କହିଥିଲୁ।
ଆଉ ସେ ଧୀରେ ରହିଲେ ସିନା।
ଦୁର୍ଗା ପୂଜା ବାସି ଯିବ, ଦୁର୍ଗା ପୂଜା ଆରମ୍ଭରୁ ଆସିବ। ବାସି କ'ଣ ଆସିବ ନା କ'ଣ?
ବାସି ସରିଲା ପରେ ଆସିବି।
ରୂପା
ଭାତ ଆଜି ସବୁ ଯାଉ କରିଦେଇଛି।
ଆଳୁ ଖଣ୍ଡେ ଖାଇବା।
ତୁ ଆଳୁ ଯାଇକି 5 ଖଣ୍ଡ ଖାଇକି ସାରି ସାରିଲୁଣୁ।
ଭାତ ଦେଖା।
ମୁଁ ତ ଆଳୁ ଖାଏ।
ଯାଉ କରିଦେଇଛି, ଯାଉ କରିଦେଇଛି।
ନା, ଭାତ ବଢିଆ ହେଇଛି ନା, ଜୁରଜୁରିଆ ହେଇଗଲା। ହାତ ମାନୁ ଦେଖୁ। ଆରେ ତୁ ଆଉ ଗପେ।
ଚୋବୁଛୁ ଗୁଣ୍ଡି।
କିଛି ନାହିଁ, ଗୁଣ୍ଡି ତ ଖୋଜିକି ଆଣେ।
ଚୋପା ଖାଇ ଦେଇଥାନ୍ତି।
ଆଉ ପାଇଲନି।
ଜଡ଼ଣା ପାଇଲେ ମତେ ଦବ।
ଖୋଲା ଲୁଣ ନାହିଁ, ଲୁଣ ଟିକେ ମଡ଼େଇ ଖାଇଥାନ୍ତି ମ।
ଟୁକୁ ପକେଇଦବା ମସଲା, ଟୁକୁ ପକେଇଦବା ମସଲା।
ପକଉନୁ।
ହୁଁ, ପକା ନା।
ତୁ ରୋଷେଇ କରୁଛୁ, ଆମକୁ ପଚାରିବୁ?
ନା ମ,
ଖରିକା ରାନ୍ଧି।
ଯାହା ରହିଲା ସେଟା ପକା।
ପାଣି ପିଇ ଦେ, ପାଣି ପିଇ, ପାଣି ପିଇ ଦେ।
ବର୍ତ୍ତମାନ ଚିକେନକୁ ଧୁଆ ଚାଲିଛି। ଚିକେନ ନ ଧୋଇଲେ ଆମର ପଡ଼ିବନି, ଯାହା ବି ହେଲେ ଟିକେ ସଫା ସୁତୁରା କରିବି।
ବଡ଼ ବଡ଼, ମୁଁ ତାଙ୍କୁ କହିଥିଲି ବା ଛୋଟ କରିବାକୁ, ସେ ତାଙ୍କୁ ବଡ଼ ବଡ଼ କରିକି ଦେଇ ଦେଇଛନ୍ତି। ମୁଁ କ'ଣ କରିବି?
ତୁ କିଏ ବେ? ତୁ କିଏ ବେ?
ଆପଣ କିଏ? ରୋଷେଇଆ? କେଉଁଠୁ ଆସିଛନ୍ତି? କେତେ ଟଙ୍କା ନେବେ?
ନବ ଟିକେ ଖାଇବା ଯିବ ଆଉ କଣ ଅଛି।
50 ଟଙ୍କାଟା କିଏ ଦେଇଛି? ମୁଁ ତ କହୁଥିଲି ଆହୁରି କମ୍ ଦେଇଥାନ୍ତି, ତମେ ଜବର କଲା ଟଙ୍କା 50 ଟଙ୍କା ଦେଇଛି ବାଧ୍ୟରେ।
ଆଜି କ'ଣ ଡିସକାଉଣ୍ଟ କରିନୁ?
କରିଛି ନା।
50 ଟଙ୍କା ଡିସକାଉଣ୍ଟ ଏକାଥରେ।
50 ଟଙ୍କା ଟିକେ ତମେ 150 ଲେଖା ଦେଇଛ କଥା।
ସବୁ ଦେଇଛୁ ନା କି ଦେଇଛି?
ଚିକେନଟା କେତେ ନେଲା ହିସାବ କରିଦେଉନ।
ଆମେ କାହିଁ ହିସାବ କରିବୁ? ଆମେ ଚକୁଳି ଖାଇବା ଲୋକ, କାହିଁ କଣା ଗଣିବୁ?
ତମେ ଏମିତି ଚକୁଳି ଖାଇ ଖାଇ ପୁରା ନାଲି ହେଇକି ଶୋଇବ, ଆମେ ପୁରା ଆକ୍ଚୁଆଲି ଭୋଜି କରିବା ପାଇଁ ଆମର ଏଇ ଜାଗାଟା ଭଲ ନା?
ଫେଭର is the
ସୁବିଧା, କିନ୍ତୁ ରୋଷେଇଟା ହେଇଯାଉଛି, କିନ୍ତୁ ଖାଇବାକୁ ଟିକେ ସୁବିଧା ହଉନି ଆଉ କଞ୍ଜେଷ୍ଟେଡ୍ ହେଉଛି ଟିକେ ଆଉ।
ଟୁକୁର ଛାତ ଉପରକୁ ଆମେ ଖାଇବାକୁ ଯାଉଛୁ। କିଛି କିଛି ଟୁକୁ ଆମକୁ ସାହାଯ୍ୟ ସହଯୋଗ କରିବେ, ପ୍ୟାକେଟ ଫ୍ୟାକେଟର।
ଆଜି ପୁରା ତିନିତାଲା ଉପରକୁ ବୋହିବ ଆଉ ସବୁ। ଆଉ ଚିକେନ ଧୁଆ ହେଇକି ରେଡି ହେଇଗଲା। ମସଲା ଶୀଘ୍ର କଷରେ, ଭୋକ ହେଲାଣି, ଚିକେନଟା ପକା। ଭଲ ହେଇଛି। ପାଣି ଦେଲା ପରେ ଟିକେ ଲୁଣ ପଡ଼ିବ।
ଏତେ ଖାଇତେ କଷ୍ଟ ହେଲେ ବଢ଼ିଆ ଲାଗେ।
ବର୍ତ୍ତମାନ ସବୁ ଚିକେନ ଫିକେନ ରେଡ଼ି ହେଇଗଲା। ତ ଏଠି କଞ୍ଜେଷ୍ଟେଡ଼ ଜାଗା ଅଛି, ଟିକେ ଖାଇହେବନି, ତ ଆମେ ଛାତ ଉପରକୁ ଯାଇକି ଖାଇବୁ। ସବୁ ପିଲା ବୋହି ବାହି ନେଲେଣି। ପିଆଜ ନେଇଯାଉଛି ଆଗରେ, ଚିକେନ ଭାତ ଗଲାଣି, ସବୁ ଗଲାଣି, ଯିବା ଆଉ। ଲୁଣ ନେଇଛ ଟି?
ଲୁଣ ଜଟା ନେଇ ପଳେଇ।
ହଁ, ମୁଁ ପଛରେ ଲୁଣଟା ନେଇ ପଳେଇବି। ମୋ ଭାଗ୍ୟକୁ ଲୁଣ ଅଛି। ତ ଭୋଜି ଯୋଉଠି କୁକୁର ସେଇଠି। ଭୋଜି ହବ ମାନେ କୁକୁରମାନେ ବି ସେଇଠି। ଇଏ ଆମର ଜିମ୍ ଟୋକା ସିଲୁ।
ଏକ୍ଜାମ୍ପଲ ମଣିଷ ଛାଇ, ସେମିତି ଭୋଜି କୁକୁର। କଣ ଜିମ୍ ଟୋକା ବିଷୟରେ? ଜିମ୍ କରୁଛି, ବଡି ଫଡି ଦେଖା।
ତ ବଡି ଫଡି ପୁରା ହେଇଗଲାଣି, ଜିମ୍ ଟୋକା ବନିଗଲାଣି ସବୁ।
ତ ବଡି ଗଲା ତ ଫୁଲିଗଲୁ କି ବୋଲି ପାଣି ନେଇଯିବ ବୋତଲ ମାନି।
ତ ଭୋଜି ଖିଆ ହବ ତିନିତାଲା ଉପରେ, ପୁରା ଉପରକୁ ନେଇକି ଯିବୁ ଏବେ। ଭୋଜି ଖାଇବୁ। ସପନା ପାଣି ନେଇକି ଆଉଛି। ପାଣି ଆମକୁ ଟିକେ ଦବୁ ରେ ପିଇବାକୁ। ଟ୍ୟୁବୱେଲ୍ ଆଣିବୁନି? ଏଇଠି ଖାଇବା।
ଆପେ ଉପରେ ଛାତ ପଡ଼ିଯିବା, ପୁରା ଫାଙ୍କା।
ଉପରେ ଲାଇଟ୍ ନାହିଁ।
ମତେ ଯେ କଣ୍ଟା ଦାମ ମାଂସ ନବ।
କଣ୍ଟା ନା ମାଂସ ଦବ।
ତୁ ମାଂସ ଖାଇବୁ ନା କଣ୍ଟା ଖାଇବୁ?
ଏମିତି ଗୋଲରେ ବସିଲ, ଆଉ ଟିକେ ପଛେଇ ଯାଉନା, ପଛେଇ ଯାଉନା ବେ ସୋମୁ ଏନି ଜାତି।
ପାଣି ଇଆଡ଼େ, ପାଣି
ଏ ସୋମୁଟା ପଛେଇ ଯାଉ।
ସବୁ ବସିଗଲା, ବାଢ଼ିବ କିଏ? ଶୁକୁଟା ବାଢ଼ିବୁ ତୁ?
ମଟୁଟେ ବସିଯାନି ମଟୁ।
ବଟି ଆଣିବି।
କୁକୁଡ଼ା ତୁ କୋଉଠି ବସିବୁ? କୁକୁଡ଼ା କୋଉଠି ବସିବୁ?
ଭାତ ଏମିତି ନେଇଯା।
ଭାତ ହାତ ନେଇ ସବୁ ଧୋଇଛନ୍ତି, ସବୁ ଭଲ ଅଛି, ହାତ କ'ଣ ଅଛି?
ଦିଅ ମୋ ହାତ ନେଇଯାଅ।
ଭଲ ହାତ ତ, ଆଉ କଣ ଧୋଇକି ଆଇছে ତ।
ଆଉ ଲୁଣ ପିକୁନାହାନ୍ତି।
ହଁ, ମୁଁ ଆଣିଛି।
ସପନା କଟା ହେଇକି।
ଉପର ଭାତ ଯିଏ ନେଲା ସିଏ ଭଲ, ତଳ ଭାତ
ହଁ, ମୁଁ ଭାତ ଖାଇଲେ ପେଟକୁ ଗଲେ ଗଲା।
ବୁଝୁନୁ ହାତରେ।
ଭାତ ବାଢ଼ିବୁ, ଭାତ ସରିଲାଣି।
ଏ ଚିକେନ ଗୋଟେ କିଏ ଉଠିକି ବାଢ଼ିଦେଲା?
ଚିକେନ ଟୁକୁ ବାଢ଼ିଦବ।
ନା, ମୁଁ ବାଢ଼ିଦେବି।
ହଁ, ବାଢ଼ିଦବ। ମୁଁ ହାତ ହେଇଲିଣି ଭାତ।
ଜଲ୍ଦି ବାଢ଼। କହିଲେ ନା ବଡ଼ ଥାଳି ଛାଡ଼ିଦେବେ।
କଂସାରେ ମଟନ କରିଦେବି।
ଆଳୁ ଦେ।
ଚିକେନ ପୁରା କଷ ଦେଖାଯାଉଛି।
ତଳ ଜିନିଷ କଣ ଗୁଣ୍ଡ ନା ଆଉ ତଳ ଜିନିଷ କଣ ଅଛି?
ତଳ ଭଲ ଲାଗୁଛି।
ସବୁ।
ମତେ ଦଉନା, ତମକୁ ନିଜେ ନିଜେ ହାତ ମଝିରେ ଆସ ନା।
ଜଗା, ତୋର କଣ ଝୋଳ?
ମୋର ଏଇ ମାଂସ କମ, ଝୋଳ ଅଧିକ।
ଲୁଣ ହଁ ଜରି।
ଅଛି, ଆଣିଛି।
ନା, କନ୍ଦା ଜାଗା ଆମ କଥା ଦେଲୁ ମୁଁ
କିନ୍ତୁ ଗୋଡ଼ ବାଜିବ।
ଦଉନୁ।
ଗୋଡ଼ ବାଜିବ।
ବାହାରିବ।
ଗଲା ସେ ଫୁଲଟା। ଏଇ ଯୋଉ ଟୁକୁନା।
ହାଣ୍ଡି ଘୋଷା ନା, ଏଟା କଳା ହେଇଯାଉଛି।
ଶୁଣ।
ମା କପଡ଼ା।
ବାପା, ୟା ପରେ କରାଟା ଯାଇଥିବ ଗୋଟେ ଦବା ମୁଁ ତିନିଟା।
ଗୋଟା ଦେଇଛି, କାଟିନି।
ପ୍ରବଳ କଳା
ଟୁକୁନା, ଦେଉନୁ କରାଟା।
ଜଗାନା ଶିର ଲାଗିଲା କଳା କେନ୍ତା?
କରାଟା କାଇଁ ଏ ମୋର କଲିଜା ଦେଇଛି, ଗୋଟେ ନେଇଯାନି।
ମତେ କରାଟା।
ଆଉ ଦବ ଦବ।
କଣ୍ଟା ପିସ୍ କଣ?
ଏ ପିକୁନ, ଦେନି ଆକୁ।
ଭିଡ଼ିଓ କରୁଛ?
ସେଇଟା କାଟିଦବନି।
ଭଏସ କାଟିବ।
ଆରେ ସମିତକୁ ଦେଇ ସାରେ ତାପରେ ଦବୁ। ଟୁକୁ ଇଆଡ଼େ ଦେଇନୁ ଝୋଳ, ଆହୁରି ଦବୁ, ତାଙ୍କୁ ଦବୁ।
ଘରୁ ତାଜା ଟିକେ, ସେଥିରେ ଭାତ ଖାଇବି।
ଇଏ ହେଉଛନ୍ତି ଆମ କଳା ଶାନ୍ତ ପୁଅ ପିକୁନ ସାହେବ।
ଦେଖ, ସେଠିକି ଆସିକି।
ସବୁ ଗୋଟେ ହିନ୍ଦୀ, ସବୁ ଗୋଟେ ହିନ୍ଦୀ। ଆମ ଅଛି।
ଖାଅ, ମୋ ଭିଡ଼ିଓ କରିବା ବ୍ୟସ୍ତ। ହାଏ ଗାଇଜ୍। ଫ୍ରେଣ୍ଡସ୍, ଏବେ ସବୁ ଖାଇବା ପିଇବା, ପେଟ ଶାନ୍ତି ସବୁ ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଇଛି ଯାଇକି ଶୋଇବାର ଟାଇମ୍। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।